ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଲାଷ୍ଟ ସଣ୍ଡେ ଯୋଗୁଁ ମାର୍କେଟ ବନ୍ଦ ଥିଲା, ତ ମୋର ସପିଂ ହେଇପାରିଲାନି। ତ ଆଜି ମୁଁ ସେଇ ସପିଂ କରିବା ପାଇଁ ଯିବି। ତ ଚାଲନ୍ତୁ ଯିବା। ତ ସପିଂ କରିବା ପାଇଁ ଯିବା ଆଗରୁ ମୁଁ ଘରେ ଫାଷ୍ଟ ବ୍ରେକଫାଷ୍ଟ ବନେଇଥିଲି। ତ ଗଜାମୁଗରେ ଆଜି ବହୁତ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇଥିଲି, ଯେଉଁଟାକି ଅପେ ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସ୍ପଞ୍ଜି ମଧ୍ୟ ହେଇଥିଲା। ଦେଖିପାରୁଥିବେ, ବହୁତ ଟେଷ୍ଟି ହେଇଥିଲା। ତ ଖାଇ ପିଇକି ରେଡ଼ି ହେଇକି ବାହାରିଲୁ ଯିବା ପାଇଁ। କିନ୍ତୁ ହଠାତ୍ ମୋ ସ୍ୱାମୀଙ୍କ ଅଫିସରୁ କଲ୍ ଆସିଲା ଯେ ଅଫିସ କାମ କିଛି ଅଛି, ତ ସେଥିପାଇଁ ସେ ଅଫିସ ଯାଇଛନ୍ତି। ତ ମୁଁ କ'ଣ କଲି, ମୋ ପୁଅକୁ କହିଲି, ତୁ ଟିକେ ଶୋଇପଡ଼େ, କାହିଁକି ନା ଆଜି ଯେହେତୁ ଖରା ହେଉଥିଲା, ତ ଖରାରେ ମୋର ତାକୁ ନେବାକୁ ଇଚ୍ଛା ନଥିଲା। ସେଥିପାଇଁ ତାକୁ କହିଲି ଶୋଇପଡ଼ିବା ପାଇଁ। ତ ମୋ ପୁଅ ସେପଟେ ଶୋଇଛି, ମୁଁ ଏପଟେ ଆସି ଦେଖିଲି ବହୁତ ସାରା ମାଙ୍କଡ଼ ଆସିକି ପାଣି ପିଉଛନ୍ତି। କାହିଁକି ନା ଫ୍ରେଣ୍ଡସ୍, ଆମକୁ ଯେମିତି ଖରା ହେଉଛି, ଖରାରେ ଶୋଷ ହେଉଛି, ସେମାନଙ୍କୁ ବି ତ ଶୋଷ ହେଉଛି ନା। ଅଗଣାରେ ଟବ୍ରେ ଯେଉଁ ପାଣି ରଖିଥିଲି, ପୁଣି ଘୋଡ଼େଇକି ରଖିଥିଲି, ସେଇଟାକୁ ବାହାର କରିକି ଜଣ ଜଣ କରିକି ପାଣି ପିଇଥିଲେ, ନିଜ ନିଜର ଶୋଷ ମେଣ୍ଟେଇଥିଲେ, ତା ସହିତ ଖେଳିକି ମସ୍ତି କରିଥିଲେ, ତାପରେ ନିଜ ନିଜ ଜାଗାକୁ ଡେଇଁକି ଯାଇଥିଲେ। ୟା ଭିତରେ ଟାଇମ୍ ହେଇଯାଇଥିଲା, ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ। ତାପରେ ସମସ୍ତଙ୍କୁ ଭୋକ ମଧ୍ୟ ହେଉଥିଲା, ଖାଇଲୁ ସମସ୍ତେ। କ'ଣ କରିବା, ପେଟକୁ ତ ଫାଷ୍ଟ ଶାନ୍ତି କରିବା ପାଇଁ ପଡ଼ିବ। ଏଇ ଯେଉଁ ଟାଣ ଖରା ହେଉଛି ନା, ପେଟକୁ ଶାନ୍ତି କରିବା ପାଇଁ ହେଲେ ପଖାଳ ଭାତ ଛଡ଼ା ଆଉ କିଛି ଉପାୟ ନାହିଁ। ତ ଘରେ ଥିବା ପଖାଳ ଭାତ, ଆମ୍ବ ଖଟା ମୁଁ ଆଣିଥିଲି ଆଉ ଚଣା ମସଲାଟା ହୋଟେଲରୁ ମୋ ପୁଅ ଆଣିଥିଲା। ତ ମୁଁ ଟିକେ ଷ୍ଟାଣ୍ଡାର୍ଡ଼ ଅଛି ନା, ସେଥିପାଇଁ ମୁଁ ଚାମଚରେ ଖାଉଛି ଚଣା ମସଲା। ନାଇଁ ଫ୍ରେଣ୍ଡସ୍, ପଖାଳ ଭାତରେ ଯେଉଁ ତୋରାଣୀ ଥାଏ, ସେଇଟା ଚଣା ମସଲାକୁ ଖରାପ କରିଦେବ, ସେଥିପାଇଁ ମୁଁ ଚାମଚରେ ଖାଉଥିଲି। ଆଉ ଆମ୍ବ ଖଟାଟା ନା ବହୁତ ଟେଷ୍ଟି ଆଉ ୟମି ହେଇଥିଲା, ଯେମିତି ଖଟା ସେମିତି ମିଠା। ପଖାଳ ଭାତକୁ ଚଣା ମସଲା, ଆମ୍ବ ଖଟା ଖାଇକି ତ ଆତ୍ମା ପୁରା ଶାନ୍ତି ହେଇଗଲା। ଯେମିତି ଆମମାନଙ୍କ ଖିଆ ସରିଛି, ମୋ ପୁଅର ରାଗ କହିଲେ ନ ସରେ। କାହିଁକି ନା ହଜବେଣ୍ଡ କହିଲେ, କଳାହାଣ୍ଡିଆ ମେଘ ଘୋଟି ଆସିଲାଣି, ଆଜି ଆମେ ଯିବାନି ଆଉ ସପିଂ କରିବା ପାଇଁ, ନେକ୍ସଟ ଦିନ ଯିବା, ନାଇଁ ଯଦି ସଣ୍ଡେରେ ଯିବା। ତ ସେଇ କଥା ଶୁଣିକି ମୋ ପୁଅର ରାଗ କହିଲେ ନ ସରେ। ଏମିତି ରାଗ ତମତମ ହେଲା। ମୁଁ ସକାଳୁ ରେଡ଼ି ହେଇକି ଥିଲି, ମୁଁ ପିନ୍ଧା ପିନ୍ଧି ହେଇକି ଥିଲି, ତମେ ମୋତେ ନଉନ ମାର୍କେଟ, ମୁଁ ମୋର ପସନ୍ଦର ଜିନିଷ କିଣିକି ଆଣିଥାନ୍ତି। ତାର ଯେଉଁ ରାଗ ତମତମ ଦେଖିକି ମୁଁ ତ ଭାବିଲି ବାହାରେ କ'ଣ କଳାହାଣ୍ଡିଆ ମେଘ ଅଛି, ଆମ ଘରକୁ କଳାହାଣ୍ଡିଆ ମେଘ ପଳେଇ ଆସିଲା। ହେ ଭଗବାନ, କ'ଣ କରିବି? ମୋ ପୁଅ ଯଦି ଏତେ ଜୋରରେ ରାଗିଲାଣି, ତାକୁ ତ ଶାନ୍ତ କରିବା ପାଇଁ ପଡ଼ିବ ନା। ଯେମିତି ଦେଖିଲି ଘରେ ଥିଲା ଗୋଟେ ପ୍ୟାକେଟ୍ ପାସ୍ତା, ଫଟାଫଟ ବନେଇ ଦେଇଥିଲି ମୋ ପିଲାଙ୍କ ପାଇଁ ଗରମା ଗରମ ନାସ୍ତା। ଫ୍ରିଜ୍ ଖୋଲି ଦେଖିଲି ନଥିଲା କ୍ୟାପ୍ସିକମ୍, ମଟର, ଗାଜର। ହେଲେ ଘରେ ଥିଲା ପରା ପିଆଜ, ଟମାଟୋ ଆଉ ଧନିଆ ପତର। ସେଇ ତିନୋଟି ସାମଗ୍ରୀକୁ ମୁଁ ଫଟାଫଟ ଆଣିକି କାଟି ଦେଇଥିଲି ଆଉ ଫଟାଫଟ ମୁଁ ପାସ୍ତା ବନେଇ ଦେଇଥିଲି। ଗରମା ଗରମ ପାସ୍ତା ଦେଖିକି ମୋ ପୁଅର ମନ ଖୁସି ହେଇଥିଲା। ନିଜେ ହାତରେ ଏକୁଟିଆ ଖାଇବି ବୋଲି ସେ କହିଲା। ଘରର ମୁରବୀ ମାନେ ମୋ ସ୍ୱାମୀଙ୍କ ପାଇଁ ପ୍ରଥମେ ଗୋଟିଏ ପ୍ଲେଟ୍ ପରସିଥିଲି, ତାପରେ ମୋ ଦି ପୁଅ ଆଉ ମୋ ପାଇଁ ଗୋଟିଏ ଗୋଟିଏ ପ୍ଲେଟ୍ ଆଣିଥିଲି। ପାସ୍ତା ଖାଇଲା ପରେ ମୋ ପୁଅର ରିଆକ୍ସନଟା ବହୁତ ବଢ଼ିଆ ଥିଲା। ବହୁତ ଦିନ ପରେ ଘରେ ଯେହେତୁ ପାସ୍ତା ହେଇଥିଲା, ମୋର ଟିକେ ଖାଇବାକୁ ଇଚ୍ଛା ହେଇଥିଲା। ଆଜିର ପାସ୍ତା ରେସିପିଟା ମୋ ପୁଅକୁ ଏତେ ଭଲ ଲାଗିଥିଲା, ସେ ଆଜି ଦୁଇଥର ମାଗିକି ଖାଇଥିଲା। ଯାହା ହେଉ, ମୋ ପୁଅକୁ ଖୁସି କରିବା ପାଇଁ ଯେଉଁ ଚେଷ୍ଟାଟା କରିଥିଲି, ସେଥିରେ ମୁଁ ଆଜି ସଫଳ ହେଇଗଲି। ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେନି ମୁଁ ଆଶା ରହିଲି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।